ମୁଁ ସଂଘମିତ୍ରା ଦଳେଇ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ମହିଳା ସଭାନେତ୍ରୀ। 79ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଅଛି ଓଡ଼ିଶା ତଥା ଗଞ୍ଜାମକୁ ଏକ ବିକାଶଶୀଳ ସ୍ଥାନରେ ପରିଣତ କରିବାକୁ, ଏହି ସ୍ୱପ୍ନକୁ ସାକାର କରିବାକୁ ହେଲେ ଆମ ସମସ୍ତଙ୍କର ସଦିଚ୍ଛା ତଥା ପ୍ରେରଣା ତାଙ୍କ ସାଙ୍ଗରେ ରହିବା ଦରକାର। ଏହାକୁ ମୁଁ ଆଶା କରି ସମଗ୍ର ଗଞ୍ଜାମ ଡିଷ୍ଟ୍ରିକ୍ଟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି ଏବଂ ସମଗ୍ର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଏପରି ପ୍ରେରଣା ଆଶା କରୁଅଛି। ଧନ୍ୟବାଦ।